ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଦିବସ ରୁକ୍ମିଣୀ ଅମାବାସ୍ୟା। ଆଜି ଅମାବାସ୍ୟା ବି ଅଛି। ଆଜି ଦିବସରେ ଯଦି ଆମେ କିଛି ପ୍ରତିକାର କରିବା, ନିଶ୍ଚିତ ରୂପରେ ଆମକୁ ଉପଶମ ମିଳିବ। ସ୍ପେସିଫିକ୍ ରାଶି ଅନୁସାରେ ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି, ଏହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଆଣ୍ଡ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ବି ଆବଶ୍ୟକତା ଅଛି, କାରଣ ରାହୁ ମେଷ ଘରେ ଦଗ୍ଧ ହେଉଛି। ନିଶ୍ଚିତ ରୂପରେ ରାହୁ ପୀଡ଼ାଗ୍ରସ୍ତ ଦେଖାଦେଉଛି। ଅନେକ ଲୋକଙ୍କର ଜନ୍ମକୁଣ୍ଡଳୀ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାହୁ ନା କିଛି ନା କିଛି ବାଧକ ଦେଖାଦେଉଛି ଏବଂ ଭବିଷ୍ୟତରେ ଗୁରୁଚଣ୍ଡାଳ ଦଶା ଆସୁଛି, ଯାହାଫଳରେ କିଛି ନା କିଛି ବାଧା ଦେଖାଦେବ। ଏଥିନିମିତ୍ତ ଆମେ ଆଜି କିଛି ପ୍ରତିକାର କରିବା, ଯେଉଁ ପ୍ରତିକାରଟି ଆମ ଭାଗ୍ୟକୁ ବଦଳାଇବ। ରାହୁ ମହାଗ୍ରହଙ୍କର ଯେଉଁ କୁଦୃଷ୍ଟି ଠାରୁ ଆମକୁ ବଞ୍ଚାଇବ ଏବଂ ଯେଉଁ ରାହୁ ମହାଗ୍ରହଙ୍କର ବାଧକ ଠାରୁ ଆମେ ସୁରକ୍ଷିତ ରହିବା ଏବଂ ସେ ବି ସନ୍ତୁଷ୍ଟି ରହିବେ, ଆମେ ବି ସନ୍ତୁଷ୍ଟି ରହିବା। ତାପରେ ପ୍ରତିକାର କ'ଣ ଅଛି, କଲେ ଆଜି ଆମେ ସଫଳତା ମିଳିବ। ଆଜି ଅମାବାସ୍ୟା ଅଛି, ଅଶ୍ୱିନୀ ନକ୍ଷତ୍ର ପଡ଼ିଛି, ଗୁରୁବାର ଅମାବାସ୍ୟା, ଅଶ୍ୱିନୀ ନକ୍ଷତ୍ର, ଗୁରୁବାର ଦିବସରେ ଆଜି ଦିବସରେ ଆମେ କ'ଣ କରିବା ନା ବରଗଛ ମୂଳକୁ ଯିବା। ବରଗଛ ମୂଳରେ କିଛି ଚିନି ଏବଂ ଅଟା ନେଇ ଯଦି ଆଜି ଦାନ କରୁଛେ, ତାହେଲେ ନିଶ୍ଚିତ ରୂପରେ ରାହୁ ଉପଶମ ହେବ। କେମିତି ଦାନ କରିବା? ବରପତ୍ର ପଡ଼ିଥିବ ବରଗଛ ମୂଳରେ, କିଛି ପତ୍ର ନିଅନ୍ତୁ, ପତ୍ରକୁ ସିଧା କରି ରଖନ୍ତୁ। 8, 10 ଜାଗା, 15 ଜାଗା, 20 ଜାଗା, ଯେତେ ପାରୁଛନ୍ତି ଟିକେ ଟିକେ ଶୁଖିଲା ଅଟା, ଶୁଖିଲା ଚିନିକୁ ମିକ୍ସ କରି ଦାନ କରନ୍ତୁ। ସେଥିରେ ବହୁତ ସଫଳତା ମିଳିବ। ଏତଦ୍ ବ୍ୟତୀତ ଯେକୌଣସି ବ୍ୟକ୍ତିଙ୍କର ପରିଶ୍ରମ କଲା ପରେ ବି ସଫଳତା ମିଳୁନି, ଦାରିଦ୍ରତା, ଦୁଃଖ, କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ଆଜି କରନ୍ତୁ, ଆପଣଙ୍କୁ ବି ସଫଳତା ମିଳିବ। ଯେଉଁ କନ୍ୟା ବିବାହ ପାଇଁ ବାଧକ ଦେଖାଯାଉଛି, ତାହେଲେ 27 ଜାଗା ଆପଣ ରଖନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ସୁରକ୍ଷିତ, ସୁସଜ୍ଜିତ ଏବଂ ସଫଳଦାୟକତା ମିଳିବ। ଯେଉଁ ବ୍ୟକ୍ତି ପୀଡ଼ିତ ହେଉଛନ୍ତି, ରୋଗରେ ଅଛନ୍ତି, ଅସନ୍ତୁଷ୍ଟତା ଅଛନ୍ତି ବା ଶତ୍ରୁ ଭୟ, କର୍ମ ଭୟ, ରାଜଭୟ, ଭୟାଭୀତ ଭୟ ଭିତରେ ପଡ଼ି ରହିଛନ୍ତି, ଆଜି ଦିବସରେ ମହୁ ନିଅନ୍ତୁ। ମହୁ ସାଙ୍ଗରେ ଗୋଟିଏ ବୋଟଲ ନିଅନ୍ତୁ, ବରଗଛ ମୂଳକୁ ଯାଆନ୍ତୁ, 27ଟି ବରପତ୍ର ବା 54ଟି ବରପତ୍ର ଉପରେ ଟିକେ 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 କରି ମହୁ ଦାନ କରନ୍ତୁ। ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ସୁରକ୍ଷିତ ମିଳିବ ଏବଂ ଲାଭଦାୟକ ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା ଯେଉଁଟାକି ଜେନୁନ୍ ଆଉ ନ୍ୟାଚୁରାଲ। ଆମେ ଗୋଟେ ବ୍ୟକ୍ତିକୁ କ'ଣ ଅମାବାସ୍ୟାରେ ଯଦି ଅଶ୍ୱିନୀ ନକ୍ଷତ୍ର ଅମାବାସ୍ୟା ପଡ଼େ ଏବଂ ସେଇ ଦିବସରେ ଯଦି କୌଣସି ଲୋକ ଏକରୁ ଅନେକ ଲୋକଙ୍କୁ ଭୋଜନ ଆତ୍ମା ସେବନ କରାଏ, ଆତ୍ମା ସନ୍ତୁଷ୍ଟି କରାଇଥାଏ, ତାହେଲେ ସେ ବ୍ୟକ୍ତିକୁ ସପ୍ତ ଜନ୍ମର ପାପ କ୍ଷୟ ହେଇଯାଏ, ଶାସ୍ତ୍ର ଅଛି। କିନ୍ତୁ ସେଥି ସକାଶେ ଆମେ ତ ଗୋଟିଏ ବ୍ୟକ୍ତିକୁ ଯେ ହଜାର ହଜାର ବ୍ୟକ୍ତିକୁ ଖାଇବାକୁ ଦେବା ପାଇଁ ଆମ ସମସ୍ତଙ୍କ ପାଖରେ ତ ସମ୍ବଳ ସମାନ ନାହିଁ। ସେଥି ସକାଶେ ବରଗଛ ମୂଳରେ ଆତ୍ମା ହିଁ ଈଶ୍ୱର, ବଟବୃକ୍ଷ ତଳେ ପିମ୍ପୁଡ଼ି ଜନ୍ଦାଙ୍କର କୌଣସି ଅଭାବ ନାହିଁ, ସଫିସିଏଣ୍ଟ ଅଛନ୍ତି। ଯଦି ଆମେ ସେଠି ଦାନ କରୁଛେ, ହଜାର ହଜାର ଲକ୍ଷ ଲକ୍ଷ ସେବା କରୁଛେ, ତାହେଲେ ନିଶ୍ଚିତ ରୂପରେ ତାହାର ପ୍ରଭାବ ଆମ ପ୍ରତି ପଡ଼ିବ। ତାହେଲେ ଶ୍ରଦ୍ଧାପୂର୍ବକ ଆମେ କାହା ପାଇଁ ନେଉଛେ? ଋଷିମୁନି ସାଧୁସନ୍ତଙ୍କ ମାନଙ୍କ ପାଇଁ, ସେଇ ପିମ୍ପୁଡ଼ି ଜନ୍ଦାଙ୍କ ପାଇଁ ନେଉଛେ। ଆମେ ଶ୍ରଦ୍ଧାପୂର୍ବକ ନେଇ ଦାନ କରିବା, ନିଶ୍ଚିତ ରୂପରେ ଆମର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଏପ୍ରିଲ 2023 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ଅଶ୍ୱିନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 11 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ 2ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଚିଚିଡ଼ାପନ, ଅସନ୍ତୁଷ୍ଟତା, ଆଳସ୍ୟପନା, ନେଗେଟିଭ ଥଟ୍, ଆର୍ଗୁମେଣ୍ଟସ୍, ବିଶ୍ୱାସର ଧୋକା, ବହୁତ ସାବଧାନ ରୁହନ୍ତୁ। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବେଫିଜୁଲରେ ଖର୍ଚ୍ଚ ବୃଦ୍ଧି ହୋଇପାରେ, ହସ୍ପିଟାଲରେ ମଧ୍ୟ ଖର୍ଚ୍ଚ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ଦୁଃଖ ଏବଂ ବଦନାମ ହେବାକୁ ପଡ଼ିପାରେ, ସାବଧାନ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତାମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ ନ କରୁଛି, ଆଶା ରଖିବା ଉଚିତ ନୁହେଁ। ଚାହେ ସେ ଭାଇ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, କେହି ବି ହୁଅନ୍ତୁ। Do your duty, duty is God. ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ନିଜର ସନ୍ତାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପିତା ଏବଂ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଶ୍ରଦ୍ଧା, ଆଦରତା, ପ୍ରେମ, ଭକ୍ତିତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି କୌଣସି ଗଲତ ଡିସିସନ୍ ନେଇ ନିଅନ୍ତୁନି ବା ଏମିତି କିଛି କର୍ମକ୍ଷେତ୍ର ଗଲତ କରନ୍ତୁନି, ଯାହା ଭବିଷ୍ୟତରେ ଏହା ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରିପାରିବେ, ସଫଳତା ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି ଭକ୍ତିପୂର୍ବକ ସୁଗନ୍ଧ ତୈଳ, ସୁଗନ୍ଧ ପୁଷ୍ପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଠାରୁ ଯଥେଷ୍ଟ ସୁରକ୍ଷିତ ରହିବା ଆବଶ୍ୟକତା ଅଛି। ଯଦ୍ୟପି ଦୂରଯାତ୍ରା କରୁଛନ୍ତି, କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସାମୂହିକ ସମସ୍ତେ ଯେଉଁଟାକୁ ଏଗ୍ରି କରୁଛନ୍ତି, ସେଇଟା ଆପଣଙ୍କୁ ବି କରିବାକୁ ପଡ଼ିବ ଏବଂ ଶ୍ରଦ୍ଧା, ଆଦରତା, ସହନଶୀଳତା ରଖିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି କରିବା ଏବଂ ପ୍ରତ୍ୟେକ ଜିନିଷକୁ ମ୍ୟାନେଜମେଣ୍ଟ କରିବା ଆଜି ବହୁତ ଆବଶ୍ୟକ। No aggressive. ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ହଳଦୀ କେଶର ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅଶାନ୍ତି, ଅସନ୍ତୁଷ୍ଟତା, କ୍ରୋଧ, ଜିଦି ଏସବୁ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ ଯଦି ପୀଡ଼ା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଡକ୍ଟର ଇଲାଜ କରନ୍ତୁ। ପୁରୁଣା କଥାକୁ ନେଇ ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ ବା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ, ଅନ୍ୟଥା ପାର୍ଟନରସିପ୍ରେ ବାଧା ଆସିପାରେ, ବିଶ୍ୱାସରେ କଷ୍ଟ ଦେଖାଦେବ। କିନ୍ତୁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରହିବ, ଆକ୍ଟିଭିଟି ରହିବେ ଏବଂ ଆକ୍ଟିଭିଟିର ଅନେକ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ହେବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କାହାରି ରିସ୍କ ନିଅନ୍ତୁ ନାହିଁ। ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଏସବୁ ଦିନଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ନା ସାକ୍ଷୀ ପ୍ରମାଣ ଦେବା ଉଚିତ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ଅପେକ୍ଷା କରନ୍ତୁ ସମୟକୁ। କୌଣସି କାର୍ଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey and black, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଫଳହାର ବା ମିଷ୍ଟାନ୍ନ ଆହାର କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବିଶେଷ କରି ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନଙ୍କୁ ନେଇ ଯଥେଷ୍ଟ ଆନନ୍ଦ, ଆଦର, ଶ୍ରଦ୍ଧତା ବୃଦ୍ଧି କରିବ ଏବଂ ସନ୍ତାନଙ୍କର କିଛି କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ସଫଳତା ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ୍ ଦେଖାଦେଉଛି, କିନ୍ତୁ ବାଧା ମଧ୍ୟ ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଇଗୋକୁ ତ୍ୟାଗ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷର ଆଜି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers, lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ମହାଦେବଙ୍କୁ ଏକ ଲୋଟା ପାଣିରେ କୁଶ ପକାଇ ଭଗବାନ ମହାଦେବଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ସେଥିରେ ଆପଣଙ୍କୁ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଅନ୍ୟଥା କୌଣସି ପ୍ରପର୍ଟି, କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ ଏବଂ କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ଅଛି। କିଛି ଜିନିଷ ଆଜି ହାତକୁ ଆସି ଅଣହାତେ ଯାକ ହାତରୁ ଖସିଯିବା ଭଳି ଲାଗେ, ଏଭଳି ବି ଦେଖାଦେଇପାରେ। କିଛି କ୍ଷେତ୍ରରେ ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବେ, ନୋ ଆର୍ଗୁମେଣ୍ଟସ୍। ଏବଂ ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ଆଜି ପାଠ କରନ୍ତୁ, ଭାଗ୍ୟ ବଦଳିବ, ସଫଳତା, ଆନନ୍ଦ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, କୌଣସି ଲାଭ ମିଳିବନି, ଅଟ୍ଟହାସ୍ୟ ଉପହାସ୍ୟରେ ଦିନ କଟିଯିବ। କୌଣସି ସାଙ୍ଗ ଦୋସ୍ତି କଥାରେ ପଡ଼ି ଦୂରଯାତ୍ରା କରୁଛନ୍ତି, ତାହା ମଧ୍ୟ ସାବଧାନ ରୁହନ୍ତୁ। ସମୟର ନଷ୍ଟ କରିବା ଠିକ୍ ନୁହେଁ, ସମୟ ପ୍ରତି ଧ୍ୟାନ ଦେବେ ଏବଂ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ସାବଧାନ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନ କଲେ ବି ସୁଦ୍ଧା ବଦନାମ ହେବେ। କୁଟୁମ୍ବ ପରିବାରକୁ ନେଇ ସମସ୍ୟା ବୃଦ୍ଧି ହେବ। ଏ ସମସ୍ୟା କୌଣସି ବ୍ୟକ୍ତିର ଦୋଷ ନୁହେଁ, ସମୟର ଦୋଷ, ଆପଣଙ୍କର ଦୋଷ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଭବିଷ୍ୟତର ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। କିଛି ଅର୍ଥନୈତିକ କ୍ଷେତ୍ର ପ୍ରାପ୍ତି ହେବ ଏବଂ ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବିଜନେସରେ ଅଛନ୍ତି, କୌଣସି କଣ୍ଟ୍ରାକ୍ଟ ଲାଇନ୍ ଅଛନ୍ତି, ଧ୍ୟାନ ଦେବେ ନିଜର କର୍ମ ଏବଂ ଅର୍ଥକୁ। କୌଣସି ଜବ୍ ରିଲେଟେଡ଼୍ ଅଛନ୍ତି, ନିଶ୍ଚିତ ରୂପରେ ଆପଣ କରୁଥିବା କାର୍ଯ୍ୟ କରୁଥିବା ସ୍ଥାନରେ ସେଠି ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି ବା ବ୍ୟକ୍ତି ଅଛନ୍ତି ବା ମିତ୍ର ଅଛନ୍ତି, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ଚିଚିଡ଼ାପନ ହେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଭବିଷ୍ୟତ, ଆପଣଙ୍କର ଇଜ୍ଜତ ସମ୍ମାନରେ ବାଧା ଆସିବ। ସ୍ପେସିଫିକ୍ ମହିଳାମାନଙ୍କ ପାଇଁ ନିଜର କୁଟୁମ୍ବ ପରିବାରଙ୍କ ପାଇଁ ସୁରକ୍ଷିତ ରଖନ୍ତୁ। ପୁରୁଣା କଥାକୁ ଡିଲିଟ୍ ମାରନ୍ତୁ, ନୂତନ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହାକୁ ଧନର ଆଦାନ ପ୍ରଦାନ କରନ୍ତୁନି, ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଦି ଭକ୍ତିର ସହିତ ସୁଗନ୍ଧି ପୁଷ୍ପ ଦାନ କରି କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।